ଆପଣ ଏଠି କ'ଣ କରୁଛନ୍ତି?
ଆମେ କହିବାକୁ ମନା କରିଛନ୍ତି। ନାଇଁ, କହିବାକୁ ମନା କରିଛନ୍ତି। ମୁଁ ସେଠି ତୁମକୁ କହିଲି ଫଟୋ ଉଠାଅ ପଳାଅ ବୋଲି।
ଆପଣ ଏଠି କ'ଣ କରୁଛନ୍ତି ଆଜ୍ଞା?
କ'ଣ କରୁଛି ଜାଣିଛି ସରକାର, ଆମେ ତୁମେ ଆଉ ନେଇ କହିବୁ କିଛି, ଯାଉ।
ପଞ୍ଚମ ଦିନରେ ପହଞ୍ଚିଛି ଡ୍ରାଇଭରଙ୍କ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ବର୍ତ୍ତମାନ ଆମେ ବାଲୁଘାଟ ଅଞ୍ଚଳରେ ଉପସ୍ଥିତ ରହିଛୁ। ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ କିଭଳି ଭାବରେ ବର୍ତ୍ତମାନ ଗାଡ଼ି ଚଳାଚଳ ଗୋଟିଏ ପ୍ରକାର ସ୍ୱାଭାବିକ ହୋଇଛି। ଯେଉଁ ଟ୍ରକ୍, ବସ୍ ଏବଂ ବିଭିନ୍ନ ପ୍ରକାର ଯାନବାହନ ସିଧାସଳଖ ନିଜର ଗନ୍ତବ୍ୟସ୍ଥଳକୁ ଯାଉଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ମଧ୍ୟ ଉପସ୍ଥିତ ରହିଛି। ଇଏ ହେଉଛି ବାଲୁଘାଟର ଚିତ୍ର। ଆପଣ ସିଧାସଳଖ ଦେଖିପାରୁଛନ୍ତି ଯେ 7 ଦଫା ଦାବି ନେଇକି ବର୍ତ୍ତମାନ ମଧ୍ୟ ଯେଉଁ ଡ୍ରାଇଭର ସଂଘର କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଆନ୍ଦୋଳନରେ ବସିଛନ୍ତି। ଏବଂ ଯେହେତୁ ପ୍ରଥମ ଦିନରୁ ସରକାର ଏନେଇକି ଡ୍ରାଇଭର ମହାସଂଘ ସହିତ ଆଲୋଚନା କରିଥିଲେ, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ତାପରେ ସରକାର ସେମାନଙ୍କ ସହିତ କୌଣସି ପ୍ରକାର ଆଲୋଚନା କରିନାହାନ୍ତି ଏବଂ ବର୍ତ୍ତମାନ ମଧ୍ୟ ଆନ୍ଦୋଳନ ଜାରି ରହିଛି। ପ୍ରକୃତିରେ ଆମେ ତାଙ୍କଠୁ ସିଧାସଳଖ ପଚାରିବା ପ୍ରକୃତିରେ କେମିତି କ'ଣ ଆନ୍ଦୋଳନ ଚାଲିଛି ବର୍ତ୍ତମାନ, କେମିତି କ'ଣ ଆଜ୍ଞା ଆନ୍ଦୋଳନ ଚାଲିଛି?
ଦେଖ, ମୁଁ କହିଦେଲି ନା।
କ'ଣ ଆପଣ ଏଠି କ'ଣ କରୁଛନ୍ତି?
ଆମେ କହିବାକୁ ମନା କରିଛନ୍ତି। ନାଇଁ, କହିବାକୁ ମନା କରିଛନ୍ତି। ମୁଁ ସେଠି ତୁମକୁ କହିଲି ଫଟୋ ଉଠାଅ ପଳାଅ ବୋଲି।
ଆପଣ ଏଠି କ'ଣ କରୁଛନ୍ତି ଆଜ୍ଞା?
କ'ଣ କରୁଛି ଜାଣିଛି ସରକାର, ଆମେ ତୁମେ ଆଉ ନେଇ କହିବୁ କିଛି, ଯାଉ।
ବର୍ତ୍ତମାନ କ'ଣ ଭାଇ, ଆଉ କେତେ ଦିନ ଏମିତି, କେତେ କଷ୍ଟ ଲାଗୁଛି ଏମିତି, କେତେ ଦିନ ଆଉ ଆନ୍ଦୋଳନ ଏମିତି ବସିବେ? ଆଉ କଷ୍ଟ ଲାଗୁଛି ନା ନାଇଁ? ଆଜି କେତେ ଦିନ ହେଇଗଲା ଆନ୍ଦୋଳନ?
ମୁଁ କ'ଣ କହିବି ଆଉ, ଉପରେ ତ ବଡ଼ ଭାଇମାନେ କିଛି କହୁନାହାନ୍ତି, ଆଉ ଆମେ କ'ଣ କହିପାରିବୁ?
କେତେ କଷ୍ଟ ହେଉଛି, କେତେ କଷ୍ଟ ହେଉଛି?
କଷ୍ଟ ତ ହେଉଛି, ସରକାର ମାନିବା ପାଇଁ ଲେଟ୍ କରୁଛନ୍ତି, ଆମେ କ'ଣ କରିବୁ ଆଉ, ବସିଛୁ ଆଉ ଧାରଣାରେ ଆଉ।
କେତେ ଦିନ ହେଇଗଲା ଆଜି ଏମିତି ଆନ୍ଦୋଳନରେ ବସିଛନ୍ତି?
5 ଦିନ ହେଇଗଲାଣି।
5 ଦିନ ହେଇଗଲାଣି। ଆପଣ ଗାଡ଼ି ଫାଡ଼ି ସବୁ ଛାଡ଼ିକି ଏମିତି ଆନ୍ଦୋଳନରେ ବସିଛନ୍ତି?
ଆଜ୍ଞା।
ପ୍ରକୃତରେ ଭାଇ, 5 ଦିନ ହେଲା ଆପଣ ଆନ୍ଦୋଳନରେ ବସିଛନ୍ତି, ପ୍ରକୃତରେ ସରକାର ଶୁଣୁନାହାନ୍ତି, କେତେ କଷ୍ଟ ହେଉଛି ଆପଣମାନଙ୍କୁ ଏମିତି?
ବହୁତ କଷ୍ଟ ହେଉଛି, ଆଉ କ'ଣ କରିବା, ସରକାର ଶୁଣୁନାହାନ୍ତି।
କେତେ କଷ୍ଟ ହେଉଛି ଆଜ୍ଞା?
ବହୁତ କଷ୍ଟ ଅଛି। ଆମେ ସବୁ କାମ ସବୁ ଛାଡ଼ିକିରି ବସିଛୁ, ଆମ ଦାବିଟା ପୂର୍ଣ୍ଣ ହଉ ବୋଲିକିରି ଆମେ ଏଠି ବସିଛୁ ଆଉ।
କ'ଣ କ'ଣ ମୁଖ୍ୟ ଦାବି ଆପଣ ଚାହୁଁଛନ୍ତି ଯେଉଁଟା ସମାଧାନ ହେଲେ?
ଆମେ 5 ଦିନ ହେଲାଣି ଆମେ କହିସାରିଛୁ, ଆଉ କେତେ ବାରମ୍ବାର କହିମୁ ଆମେ?
ନିଶ୍ଚୟ ଆପଣ ଶୁଣିପାରୁଥିଲେ, ତାଙ୍କୁ ଉପରୁ ମନା ହୋଇଥିବା ଯୋଗୁଁ ସେମାନେ କିଛି କହିପାରିବେନି ବୋଲିକି କହୁଛନ୍ତି। ଏବଂ ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ ବର୍ତ୍ତମାନ ମଧ୍ୟ ଆନ୍ଦୋଳନରେ ସାମିଲ ଅଛନ୍ତି ଆନ୍ଦୋଳନକାରୀ ଏବଂ ବର୍ତ୍ତମାନ ସେଇ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କର ଗୋଟିଏ ଦାବି ହେଉଛି ଯେ ସରକାର ଯେଉଁ ଦିନ ପର୍ଯ୍ୟନ୍ତ ସେମାନଙ୍କର ଦାବି ଶୁଣିବେ ନାହିଁ, ସେତେଦିନ ପର୍ଯ୍ୟନ୍ତ ସେଇ ଆନ୍ଦୋଳନ ଜାରି ରହିବ। ଏବଂ ଯେହେତୁ 7 ଦଫା ଦାବି ନେଇକି ଏ ଆନ୍ଦୋଳନ ଚାଲିଛି, ତେବେ ଆଗକୁ ସରକାର କ'ଣ ପଦକ୍ଷେପ ନେଉଛନ୍ତି ସେଇ ଅନୁସାରେ ସେମାନଙ୍କର ଆନ୍ଦୋଳନର ରୂପରେଖ ଆଗକୁ କ'ଣ ହେବ ଜଣାପଡ଼ିବ ବୋଲିକରି ଆନ୍ଦୋଳନକାରୀମାନେ ସିଧାସଳଖ କହୁଥିଲେ। ରାଉରକେଲା ପସନ୍ଦ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।